ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SKS ଗସ୍ପଲ୍ ମିନିଷ୍ଟ୍ରିକୁ। ଆଉ ଆପଣମାନଙ୍କୁ ଆଜି ମଧ୍ୟ ସଂକ୍ଷିପ୍ତ ଭାବେ ଅଳ୍ପ ସମୟ ମଧ୍ୟରେ ଗୋଟିଏ ଚିନ୍ତା, ଯାହାକି ପ୍ରଭୁଙ୍କର ବାକ୍ୟରୁ ମୁଁ ରଖିବାକୁ ଇଚ୍ଛା କରେ। ଆମମାନେ ଜାଣିଥିବା ସୁପରିଚିତ ଅଂଶ, ତଥାପି ଆମେ ସେଇ ବିଷୟରେ ଦେଖିବା। ଆଜି ଚୋର ଦ୍ୱାରା ଶିକ୍ଷା କରୁଥିବା ବିଷୟ। କ୍ରୁଶରେ ଯେଉଁ ଚୋର ବା ଦୁଷ୍କର୍ମକାରୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ କ୍ରୁଶାର୍ପିତ ହୋଇଥିଲେ, ଆଉ ସେଇ ଚୋର, ସେମାନେ ସେ ଦୁଇଟି ଚୋର ମଧ୍ୟରୁ ଆମେ ଦେଖିବା ଗୋଟିଏ ଚୋର ଯିଏକି ପ୍ରଭୁଙ୍କୁ କି ପ୍ରକାର ଭାବେ ସମ୍ମାନ ଦେଇଥିଲା। ଆଉ ସେଇ ଚୋରର ଆଚରଣ, କଥାବାର୍ତ୍ତା, ଅନେକ ବିଷୟ ଯାହାକି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁ। ଆଉ ସେ ଚୋର ଦ୍ୱାରା ବି ଆମେ ପ୍ରଭୁଙ୍କର ସତ୍ୟତା ଜାଣି ଆମେ ଶିକ୍ଷା କରିପାରିବା ଅନେକ ବିଷୟ। ଆଶ୍ଚର୍ଯ୍ୟ ଲାଗେ ପ୍ରଭୁଙ୍କର ବାକ୍ୟ ଏଭଳି ଯେ ଗୋଟିଏ ଗୋଟିଏ ଶବ୍ଦରେ ମଧ୍ୟ, ଗୋଟିଏ ଗୋଟିଏ ଲାଇନ୍ ବା ବାକ୍ୟରେ ମଧ୍ୟ ଆମମାନଙ୍କୁ ଯେ ଗଭୀର ତାଙ୍କର ସତ୍ୟତାର ଜ୍ଞାନ ପ୍ରଦାନ କରିଥାଏ। ତେଣୁ ଆସୁ ଆମେ ଜାଣିଥିବା ବିଷୟ ହିଁ ମୋ ସହିତ ବାହାର କରନ୍ତୁ ଲୂକ ଲିଖିତ ସୁସମାଚାର ତାର 23 ଅଧ୍ୟାୟ, ଆମେ ଯଦି 39ରୁ ପାଠ କରିବା 43 ପର୍ଯ୍ୟନ୍ତ, ତାହେଲେ ସେଇ ବିଷୟ ଆମେ ବୁଝିପାରିବା। ଆମେ ଦେଖିବା ଲୂକ 23:39ରୁ 43। ଆମେ ଦେଖୁ ସେଠାରେ ଏହି ପ୍ରକାର ଲେଖାଯାଏ, ଆଉ କ୍ରୁଶରେ ଚଢ଼ାଯାଇଥିବା ଦୁଷ୍କର୍ମକାରୀ ମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲା, ତୁ କ'ଣ ଖ୍ରୀଷ୍ଟ ନାହୁଁ? ନିଜକୁ ଓ ଆମମାନଙ୍କୁ ରକ୍ଷା କର। କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଛୁ, ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ? ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡଭୋଗ କରୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସେଥିରେ ସେ ତାହାଙ୍କୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ଏହି ପଠିତ ଅଂଶ ଦ୍ୱାରା ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଠାରେ ପ୍ରିୟମାନେ, ଆମେ ଜାଣୁ ଯେ ଗୋଟିଏ ଚୋର ନିନ୍ଦା କରୁଅଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ। ସେ ସନ୍ଦେହ ବି କରୁଅଛି ଯେ ତୁ ଯଦି ବା ତୁମେ ଯଦି ଖ୍ରୀଷ୍ଟ, ତାହେଲେ ନିଜକୁ ଓ ଆମ୍ଭମାନଙ୍କୁ ରକ୍ଷା କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ତୁ ବୋଲିକି କହୁଛନ୍ତି, ଗୋଟେ ନୀଚ ଭାବେ ତୁମେ କି ଆପଣ ବୋଲି ଏଠାରେ କହୁଥିବା ବିଷୟ ଆମେ ଦେଖୁନାହୁଁ। ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗୌରବ ଦେବା ବିଷୟ ଆମେ ଦେଖୁନାହୁଁ। ଆଜି ଅନେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ବୁଝି ନାହାନ୍ତି। ତେଣୁକରି ସେଇ ପ୍ରକାର ମନ୍ତବ୍ୟ ଦେଇଥାନ୍ତି, ସେଇ ପ୍ରକାର କହିଥାନ୍ତି ତୁ। ଏଠାରେ ଆମେ ଦେଖୁ ଆଉ ନିନ୍ଦା କରୁଥିବା ବିଷୟ, କେବଳ ଯେ କଥାବାର୍ତ୍ତାରେ ସେ ଯେ ପ୍ରଭୁଙ୍କୁ ତୁଚ୍ଛ କରୁଅଛି ତାହା ନୁହେଁ, କିନ୍ତୁ ନିନ୍ଦା କରୁଅଛି ଆଉ ସେ ସନ୍ଦେହ ବି କରୁଅଛି, ତୁ କ'ଣ ଖ୍ରୀଷ୍ଟ ନାହୁଁ? ନିଜକୁ ଆମମାନଙ୍କୁ ରକ୍ଷା କର ବୋଲି। ଏଠାରେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁଅଛୁ, ଗୋଟିଏ ଚୋର ସେ ମରିବା ସମୟରେ ମଧ୍ୟ ସେ କି ପ୍ରକାର ସତ୍ୟ ପ୍ରଭୁଙ୍କୁ ଜାଣିପାରୁନାହିଁ, ଚିହ୍ନି ପାରୁନାହିଁ, ବୁଝିପାରୁନାହିଁ। ଆଉ ତାର ସେଇ ପାପକୁ ସେ ପୁନର୍ବାର ପ୍ରକାଶ କରୁଛି। ତାର ସେଇ ଆଚରଣ, କଥାବାର୍ତ୍ତା, ଢଙ୍ଗି ଆଉ ସେଇ ସବୁ ରାଗକୁ ସେ ଆଉ ପ୍ରଶ୍ନ ଭାବେ ପ୍ରଭୁଙ୍କୁ ପଚାରୁଛି ରାଗିକି। ସେଇ ପ୍ରକାର ଆମେ ବୁଝିପାରିବା। କିନ୍ତୁ ଆଉ ଗୋଟେ ଚୋରଙ୍କ ବିଷୟ ଦେଖିବା। ସେଇ ଚୋର ବିଷୟରେ ଯଦି ଆମେ ଧ୍ୟାନ କରିବା, ତାହେଲେ ସେଇ ଚୋରକୁ ଆମେ କହିପାରିବା ସେ ପ୍ରଭୁଙ୍କୁ ଭୟ କରୁଥିବା ଚୋର। ଯଦ୍ୟପି ସେ ଦୁଷ୍କର୍ମକାରୀ, କିନ୍ତୁ ସେ ମୃତ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ସେ ଉଚିତ ଆଉ ପ୍ରକାଶ କରିଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ବୁଝିଥିଲା। ସେ ବିଷୟ ହିଁ ଆମେ ଏଠାରେ ଦେଖୁ। ଆମେ ଯେତେବେଳେ ପାଠ କଲୁ 40 ପଦରେ ସେ ଧମକ ଦେଇ ଆଉ ସେ ଆଉ ଗୋଟିଏ ଚୋରକୁ କହୁଛି, ତୁ କ'ଣ ଭୟ ମଧ୍ୟ କରୁନାହୁଁ? ତୁ ଈଶ୍ୱରଙ୍କୁ ଭୟ କରୁନାହୁଁ? That means ପ୍ରଭୁଙ୍କୁ ତୁ ତୁ ବୋଲିକି କହି ନିନ୍ଦା କରି କହୁଅଛୁ, ତାହେଲେ ତୁ କାହିଁକି ପ୍ରଭୁଙ୍କୁ ଭୟ କରୁନାହୁଁ? ସେ ବିଷୟ ଏଠାରେ ଲେଖାଯାଏ। ପ୍ରଭୁଙ୍କୁ ଭୟ କାହିଁକି କରୁନାହୁଁ ବୋଲି ଏଠାରେ ଆମେ ଦେଖୁଛେ, ସେଇ ଚୋର ପ୍ରଭୁଙ୍କୁ ଭୟ କରୁଥିବା ବିଷୟ। କାଲବରୀ କ୍ରୁଶ ଉପରୁ ସେ ଭୟ କରୁଅଛି। କେବଳ ସେତିକି ନୁହେଁ, ସେ ପ୍ରଭୁଙ୍କୁ ଆଉ ସେ ନିଜର ଦୋଷ ବିଷୟରେ ସ୍ୱୀକାର କରୁଅଛି ଆଉ ପ୍ରଭୁଙ୍କୁ ମଧ୍ୟ ସେ ପ୍ରକାଶ କରୁଅଛି ଯେ କୌଣସି ଦୋଷ କରିନାହାନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, କୌଣସି ପାପ କରିନାହାନ୍ତି। ଆଉ ପ୍ରଭୁଙ୍କର ବାକ୍ୟ ପ୍ରକାର ତାଙ୍କ ଠାରେ କୌଣସି ପାପର ଲେଶ ମାତ୍ର ନାହିଁ। ସେ ପାପ ଜାଣିନଥିଲେ। ଆଉ ସେ ଏହି ପ୍ରକାର ବିଷୟ ଯାହାକି ଆମେ ସେଇ ଚୋରଙ୍କ ଦ୍ୱାରା ଆମେ ଦେଖୁଥିବା ବିଷୟ, ଏଇ ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ତୁ ଆଉ ମୁଁ, ଆମେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, ଆମେ ଦଣ୍ଡିତ ହେଉଅଛୁ। କିନ୍ତୁ ଇଏ କୌଣସି ପାପ ଦୋଷ ନ କରି ଆମ ସହିତ ମିଳିତ ଭାବେ ଦଣ୍ଡିତ ହେଉଛନ୍ତି। ହଉ, ଏଠାରେ ଆମେ ଦେଖୁ ଯେ ସେଇ ଚୋର କେବଳ ଯେ ଭୟ କରୁଥିଲା ତାହା ନୁହେଁ, କିନ୍ତୁ ପ୍ରଭୁଙ୍କୁ ପ୍ରକୃତ ଭାବେ ସେ ଚିହ୍ନିଛି। ସେ କୌଣସି ପାପ କରିନଥିଲେ, ସେ ପବିତ୍ର ପ୍ରଭୁ। ପ୍ରିୟମାନେ, କେବଳ ସେତିକି ନୁହେଁ, ସେ ଚୋରଠାରୁ ଆମେ ଆହୁରି ବି ଜାଣିବା ଯେ ସେ ପ୍ରଭୁଙ୍କର ରାଜ୍ୟ ବିଷୟରେ ମଧ୍ୟ ସେ ଭଲ ଭାବେ ଜାଣିଥିଲା। ତା ପାଖରେ ଭରସା ଥିଲା ଯେ ପ୍ରଭୁଙ୍କର ରାଜ୍ୟ ଦିନେ ଆଉ ସେଇ ରାଜ୍ୟରେ ତାଙ୍କର ପ୍ରିୟମାନେ ସମସ୍ତେ ପ୍ରବେଶ କରିବେ, ପ୍ରଭୁଙ୍କର ରାଜ୍ୟ ଆସିବ। ଏହା ହେଉଛି ଆମମାନଙ୍କର ମଧ୍ୟ ଭରସା। ତେବେ ସେ ଚୋର ପାଖରେ ମଧ୍ୟ ଯଦି ବା ସେ ଆଉ ଦୁଷ୍କର୍ମକାରୀ ଥିଲା, ତଥାପି ପ୍ରଭୁଙ୍କର ରାଜ୍ୟ ବିଷୟରେ ସେ ଜାଣିଥିଲା ଆଉ ତାର ଭରସା ଥିଲା। ସେଥିପାଇଁ ସେ କହୁଅଛି, ସେ ପ୍ରାର୍ଥନା କରୁଅଛି ଆଉ ଯୀଶୁଙ୍କୁ କହୁଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ଓ ପ୍ରଭୁ, ତୁମ ରାଜ୍ୟ ଆସିବ ଆଉ ସେଇ ରାଜ୍ୟରେ ତୁମର ଲୋକମାନେ ଥିବେ, ମୋତେ ବି ଟିକେ ସ୍ମରଣ କର। ଦେଖୁଅଛୁ କେତେ ନମ୍ରତାର ସହିତ ଗୋଟିଏ ଦୁଷ୍କର୍ମକାରୀ ଚୋର, ଯିଏକି କ୍ରୁଶ ଉପରେ ହିଁ ପ୍ରଭୁଙ୍କୁ ଗୌରବ ଦେଉଛି, ପ୍ରଭୁଙ୍କୁ ପବିତ୍ର ବୋଲି ସମ୍ବୋଧିତ କରି ସେ କୌଣସି ଦୋଷ ପାପ କରିନାହାନ୍ତି ବୋଲି କହୁଛନ୍ତି ଆଉ ଈଶ୍ୱର ବୋଲି ମଧ୍ୟ ସମ୍ବୋଧନ କରୁଛନ୍ତି। ଈଶ୍ୱରଙ୍କୁ ତ ଟିକେ ବି ଭୟ କରୁନାହୁଁ ବୋଲି ଆଉ ଗୋଟିଏ ଚୋରକୁ ଧମକ ଦେଉଥିବା ବିଷୟ ଆମେ ଦେଖୁଅଛୁ। ପ୍ରିୟମାନେ, ଏଠାରେ ସେ ଚୋରଙ୍କ ଠାରୁ ଆମକୁ ପ୍ରଭୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। ଚୋର ହେଲେ ମଧ୍ୟ ସେ ଦଣ୍ଡିତ ହେବା ସମୟରେ, ମୃତ୍ୟୁବରଣ କରିବା ସମୟରେ ସେ ପ୍ରକୃତ ସତ୍ୟତାକୁ ବୁଝୁଅଛି, ଜାଣୁଅଛି। କେବଳ ସେତିକି ନୁହେଁ, ସେ ଅନ୍ୟ ଚୋରଠାରୁ ନିଜକୁ କି ପ୍ରକାର ନିଜର ଚିନ୍ତାଧାରାରେ ଭିନ୍ନ ଦେଖାଉଛି, ଏଇ ବିଷୟ ହିଁ ଆମେ ବୁଝିବାର ଅଛି। ଚୋର ଦୁଷ୍କର୍ମକାରୀ ହେଲେ ମଧ୍ୟ ଆମେ ଦେଖୁ ପ୍ରଭୁଙ୍କର ଦୃଷ୍ଟିରେ ସେଇ ସମୟରେ ସେ ଯେ ଗୋଟିଏ ଭୟକାରୀ, ସେ ନିଜକୁ ସମର୍ପଣ କରିଦେଉଛି। ଆଉ ଆମେ ଦେଖୁ ସେ ଈଶ୍ୱର ବୋଲି ଆଉ ସମ୍ବୋଧନ କରୁଅଛି। ହଁ, ଆଉ ଏତିକି ବିଶ୍ୱାସ ଆଉ ଏତିକି ପରିମାଣର ପ୍ରଭୁଙ୍କ ଉପରେ ସେ ଭରସା ରଖିଥିବାରୁ ପ୍ରଭୁ ତାଙ୍କୁ କହୁଅଛନ୍ତି, ତୁମେ ଆଜି ମୋ ସହିତ ପାରଦେଶରେ ଉପସ୍ଥିତ ହେବ। ପ୍ରିୟମାନେ, ଏହା ହେଉଛି ଆମମାନଙ୍କର ଭରସା। ପ୍ରଭୁ ଆମମାନଙ୍କୁ ସେ ଭରସା ଦେଇଅଛନ୍ତି। ଆମମାନେ ଏଇ ଜଗତରେ ସବୁବେଳେ ପାଇଁ ରହିଯିବା ନାହିଁ। ଆମମାନଙ୍କର ଏଇ ଜଗତ ବାସସ୍ଥାନ ନାହିଁ। ଆମମାନେ ଏଠାରେ ପ୍ରବାସୀ ଅଟୁ। ଆମମାନଙ୍କର ଚିରସ୍ଥାୟୀ ନଗର ସ୍ୱର୍ଗ। ପ୍ରଭୁ ଆମମାନଙ୍କୁ ସେଇ ଥିବା ସ୍ଥାନ ସ୍ୱର୍ଗ, ଯାହାକୁ ପାରଦେଶ ବି କୁହାଯାଏ, ସେଇ ପାରଦେଶରେ ଆମମାନଙ୍କୁ ନେଇଯିବେ ଦିନେ। ସବୁବେଳେ ଆମେ ସେଠାରେ ରହିବୁ। ତେଣୁକରି ପ୍ରିୟମାନେ, ଏହି ଭରସାରେ ଆମେ ଆଗକୁ ବଢ଼ିବା। ସେ ଚୋର ପାଖରେ ସେ ଭରସା ଥିଲା। ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ତୁମର ଯା ରାଜ୍ୟ ଯେତେବେଳେ ଆସିବ, ଆପଣ ନିଜ ରାଜ୍ୟରେ ପ୍ରବେଶ ଯଦି କରିବେ, ମୋତେ ସ୍ମରଣ କରିବେ। ପ୍ରଭୁଙ୍କ ରାଜ୍ୟ ଦିନେ ଆସିବ ଆଉ ସେଇ ରାଜ୍ୟରେ ଆମମାନେ ସମସ୍ତେ ତାଙ୍କ ସହିତ ରହିବା। ତେଣୁକରି ସେଇ ଭରସାର ବିଷୟ ଯେ ଭବିଷ୍ୟତର ବିଷୟ, ତେଣୁକରି ସେ ଚୋର ପାଖରେ ବି ସେ ଭରସା ଏଠାରେ ଥିଲା। ସେ ନିଜକୁ ଜାଣିଛି, ମୁଁ ଗୋଟେ ପାପୀ, ସେଇଥିପାଇଁ ମୁଁ କ୍ରୁଶରେ ହତ ହେଇଛି ବୋଲି। ତଥାପି ତାର ଗୋଟେ ଭରସା, ସେ ପ୍ରଭୁଙ୍କୁ ପ୍ରାର୍ଥନା କରି କହୁଛି, ମୋତେ ସ୍ମରଣ କର ପ୍ରଭୁ ବୋଲି। ସେ ନିଜକୁ ସରେଣ୍ଡର କରୁଅଛି। ପ୍ରିୟମାନେ, ଆଜି ଏହି କ୍ରୁଶ ଉପରେ ଥିବା ଚୋର ପାଖରୁ ଏଇଭଳି କେତୋଟି ବିଷୟ ଆଜି ପ୍ରଭୁ ଆମମାନଙ୍କୁ ଶିଖେଇବା ପାଇଁ ଚାହୁଁଛନ୍ତି। ଆମମାନଙ୍କୁ ମଧ୍ୟ ପ୍ରଭୁ ସୁଯୋଗ ଦେବା ପାଇଁ ଚାହୁଁଛନ୍ତି। ଯଦ୍ୟପି ଆମେ ଏମିତି ମୁହୂର୍ତ୍ତରେ ଥିଲେ ବି ଯଦି ଆମେ ସେ ପ୍ରଭୁଙ୍କୁ ଗୌରବ ଦେବା ଆଉ ସେ ଚୋର ଭଳି ଯଦି ଆମେ ପ୍ରଭୁଙ୍କୁ ସମ୍ମାନ ଦେବା, ତାହେଲେ ପ୍ରଭୁ ନିଶ୍ଚିତ ଭାବେ ଆମମାନଙ୍କ ପ୍ରତି ମନୋଯୋଗୀ ହେବେ। ସେଇଦିନ ସେଇ ଚୋରକୁ କହିଲେ, ଆଜି ତୁମେ ମୋ ସହିତ ପାରଦେଶରେ ରହିବ ବୋଲି। ହଁ, ଆମମାନଙ୍କ ପ୍ରିୟ ପ୍ରଭୁ ଆମମାନଙ୍କ ସହିତ ରହୁଅଛନ୍ତି। ସେ ପ୍ରତିଜ୍ଞା କରିଅଛନ୍ତି, ଆମମାନଙ୍କୁ ଛାଡ଼ିବେ ନାହିଁ କି ପରିତ୍ୟାଗ କରିବେ ନାହିଁ। ସେମିତି ପ୍ରଭୁ ସେ କ୍ରୁଶ ଉପରେ ମୃତ୍ୟୁବରଣ କରୁଥିବା ସମୟରେ ସେ ଶତ୍ରୁମାନଙ୍କୁ ସେ କ୍ଷମା ଦେଇ କହିଥିଲେ, ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଅଛନ୍ତି ଏମାନେ ଜାଣନ୍ତି ନାହିଁ। ଏହା ଥିଲା ପ୍ରଭୁଙ୍କର ସେଇ କାର୍ଯ୍ୟ। କ୍ରୁଶ ଉପରୁ ମଧ୍ୟ ସେ କ୍ଷମା ଦେବେ। କ୍ରୁଶ ଉପରୁ ମଧ୍ୟ ସେ ଦୁଷ୍କର୍ମଚାରୀ ସେଇଭଳି ପାପୀମାନଙ୍କୁ ସେମାନଙ୍କର ହୃଦୟକୁ ଜାଣି ସେମାନଙ୍କୁ ତାଙ୍କ ନିକଟରେ ସ୍ଥାନ ଦେବେ। ହଁ ପ୍ରିୟମାନେ, ଯଦି ଏ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିନାହାନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ପାପ ପାଇଁ, ମୋ ପାପ ପାଇଁ, ସମଗ୍ର ଜଗତର ପାପ ପାଇଁ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲେ କେବଳ ସେତିକି ନୁହେଁ, କିନ୍ତୁ ମୃତ୍ୟୁବରଣ କଲେ, କବରସ୍ଥ ହେଲେ, କବରସ୍ଥ ହେଇକି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଲେ। ସେ ଜୀବିତ ପ୍ରଭୁ, ଏବେ ମଧ୍ୟ ସେ ଜୀବିତ ହେଇକି ଅଛନ୍ତି। ସେ ଜାଣୁଛନ୍ତି ଆପଣଙ୍କୁ, ହୁଏତ ଆପଣ ଜାଣିନାହାନ୍ତି, କିନ୍ତୁ ସେ ଜାଣନ୍ତି। ସେ ଆପଣଙ୍କୁ ସୁଯୋଗ ଦେଉଛନ୍ତି, ତାଙ୍କୁ ଆପଣ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ। ଆପଣ ଯେତେ ବଡ଼ ଦୁଷ୍କର୍ମ କରିଥାନ୍ତୁ ନା କାହିଁକି, ଆପଣ ଯେତେ ବଡ଼ ପାପୀ ହେଇଥାନ୍ତୁ ନା କାହିଁକି, ସେଇ ପାପୀ, ଯେଉଁ ପାପୀକୁ କ୍ରୁଶରେ ମରିବାର ସମୟରେ ପ୍ରଭୁ ତାକୁ କହିଲେ, ଭରସା ଦେଲେ। କାହିଁକି? ଯେହେତୁ ସେ ପାପୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରମେଶ୍ୱର ବୋଲି, ଈଶ୍ୱର ବୋଲି ବିଶ୍ୱାସ କଲା, ଉଦ୍ଧାରକର୍ତ୍ତା ବୋଲି ସେ ବିଶ୍ୱାସ କରି ସେ ନିଜକୁ ସରେଣ୍ଡର କଲା। ତେଣୁ ପ୍ରଭୁ ତାକୁ ମୋ ସହିତ ପାରଦେଶରେ ଉପସ୍ଥିତ ହେବ ବୋଲି କହିଲେ। ହଁ ପ୍ରିୟମାନେ, ଆଜି ମଧ୍ୟ ସେଇ ପ୍ରଭୁ ଆପଣଙ୍କୁ ଆହ୍ୱାନ କରୁଅଛନ୍ତି। ଯଦି ସେଇ ପ୍ରଭୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁଅଛନ୍ତି, ତାହେଲେ ପ୍ରାର୍ଥନା କରନ୍ତୁ, ଡାକନ୍ତୁ, ଆଉ ଆପଣଙ୍କୁ ସେ କ୍ଷମା କରିବେ, ତାଙ୍କର ନିଜର କରିବେ। ପ୍ରଭୁ ଏଇ ଛୋଟ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ମୋତେ ପରାମର୍ଶ ଦିଅନ୍ତୁ। ଆଗାମୀ ଦିନମାନଙ୍କରେ ମୁଁ ଯେପରି ଆହୁରି ଅଧିକ ପରିମାଣରେ ସମର୍ପିତ ସହିତ ପ୍ରଭୁଙ୍କର ଜୀବନ୍ତ ବାକ୍ୟରୁ ଶିଖି ଆପଣମାନଙ୍କୁ ମଧ୍ୟ ତାହା ଶିଖାଇ ପାରିବି, ମୋ ପାଇଁ ଆପଣମାନେ ପ୍ରାର୍ଥନା ବି କରନ୍ତୁ। ଆଉ ଗୋଟିଏ ଭିଡ଼ିଓ ଆସନ୍ତାକାଲି ପୁନର୍ବାର ଆମେ ଆଉ ଦେଖିବା ଆଉ ବୁଝିବା, ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା। ପ୍ରଭୁଙ୍କର ନାମ ଗୌରବ। ଧନ୍ୟବାଦ।